ଯେଉଁଟାକି ମାନେ ଦରକାର ମୋ ଝିଅ ପାଇଁ ମାନେ।
Sometimes I felt weak, I can't move my feet, but now I run miles away. Sometimes I can't breathe. So
Hi friends, welcome back to my channel Odia Travel Blog. ମୁଁ ଆମେରିକାରୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି ଘଣ୍ଟି ବଜେଇ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ହେଉଛି ଦେଖନ୍ତୁ କେତେ ଖରା ଅଛି। ଏବେ ହେଉଛି 7ଟା ବାଜିଛି। ଦେଖନ୍ତୁ, 7ଟାରେ ବି ଦେଖନ୍ତୁ କେତେ ଖରା। ଆଉ ଆମେ ବି ବାହାରୁଛୁ। ମାନେ ସେଦିନ ତ ଆମେ ସାଇ ଟେମ୍ପଲ୍ ଯାଇପାରିଲୁନି, କାହିଁକିନା ମାନେ ପ୍ରବଳ ଜୋରେ ବର୍ଷା ହେଲା। ତ ଆଜି ସୋମବାର ଅଛି ଆଉ ସେଠି ଯିବୁ, ସାଇ ଟେମ୍ପଲ୍ ଦର୍ଶନ କରିବୁ। ଆଉ ସେଠି ମାନେ ଯେଉଁ ଶିବା ବିଷ୍ଣୁ ଟେମ୍ପଲ୍ ବି ଅଛି, ଆଉ ସେଠି ମାନେ ଶିବଙ୍କର, ବିଷ୍ଣୁ ସବୁ ମାନେ ପୁରା ଭଗବାନ ସବୁ ଦର୍ଶନ କରିବୁ। ତ ଏବେ ଯାଉଛୁ ଆଉ ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। Hi, you look at the phone and say hi. ଆମର ସାଇ ଟେମ୍ପଲ୍ ଯିବାର ପ୍ଲାନ୍ ଥିଲା, କିନ୍ତୁ ସାଇ ଟେମ୍ପଲ୍ ଆଜି ମାନେ କ୍ଲୋଜିଂ ହେଉଛି 8ଟାରେ। ଆଉ ଆମେ ଯଦି ପହଞ୍ଚୁ ପହଞ୍ଚୁ ଆମକୁ 8ଟା ଉପରେ ହେଇଯିବ। ତ ସେଥିପାଇଁ ଆମେ ସାଇ ଟେମ୍ପଲ୍ ଯାଇପାରିଲୁନି। ଆମେ ମାନେ ଆମର ଡିରେକ୍ସନ୍ ଚେଞ୍ଜ କରିକି ଆମେ ଆସିଲୁ ହିନ୍ଦୁ ଜୈନ ଟେମ୍ପଲ୍। ଦେଖନ୍ତୁ ଟେମ୍ପଲ୍, ମୁଁ ଆପଣଙ୍କୁ ଦେଖାଉଛି ହିନ୍ଦୁ ଜୈନ ଟେମ୍ପଲ୍। ତ ଯାହା ବି ହଉ ଦର୍ଶନ କରିଦେବୁ। ଆଉ ସାଇଙ୍କ ଟେମ୍ପଲ୍ ଆଉ ଗୋଟେ ଅଲଗା ଦିନରେ ଆମେ ଯିବୁ ବାହାରିକି। ସେଠିକି ଯିବା ପାଇଁ ଟିକେ ଜଲ୍ଦି ବାହାରିବାକୁ ପଡ଼ିବ। ଆଜି ମାନେ ଅରିଆଇର ଟିକେ ଫିଭର୍ ଅଛି, ତ ସେଥିପାଇଁ ବାହାରିବା ପାଇଁକା ଟିକେ ଲେଟ୍ ବି ହେଲା। ଦେଖନ୍ତୁ, ମନ୍ଦିରରେ ମାନେ ତୁଳସୀ ପ୍ଲାଣ୍ଟ, ମାନେ ତୁଳସୀ ଗଛଟେ ରଖିଛନ୍ତି। ଏଇଟା ମାନେ ଫ୍ରିରେ ଆମେ ନେଇପାରିବୁ ତୁଳସୀ ଗଛ। ହାର୍ଡ଼ଲି ମାନେ ଜଣେ ଲୋକ ଗୋଟେ କି ଦୁଇଟା ନେଇପାରିବ ତୁଳସୀ ଗଛ। ଲାଷ୍ଟ ଇୟର୍ ବି ଥିଲା, ଆମେ ନେଇଥିଲୁ। ଡୋର୍ ଭିତରେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ।
ଦେଖନ୍ତୁ, ବର ଗଛ ବି ଅଛି, ଯେଉଁଟାକି ମାନେ ଏଠି ବଞ୍ଚେଇ ହେଉଛି ବହୁତ କଷ୍ଟ। ଏଇଟା କି ଗଛ କେଜାଣି? ଏଇଟା ମନ୍ଦାର ଗଛ, ଏଇଟା ହେଉଛି ମନ୍ଦାର ଫୁଲ ଗଛ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗଙ୍ଗଶିଉଳି ଗଛ ବି ଅଛି, ଯେଉଁଟାକି ମାନେ ପତ୍ରଟା ମୁଁ ନେବି। ଗଙ୍ଗଶିଉଳି ପତ୍ର ଏଠି ମାନେ ମିଳିବାଟା ବହୁତ କଷ୍ଟ। ସନ୍ଧ୍ୟା ହେଇଗଲାଣି, ଗଛରୁ ପତ୍ର ତୋଳିବା କଥା ନୁହେଁ, ବଟ୍ ମୋ ଝିଅର ଜ୍ୱର ଅଛି, ତେଣୁକରି ମୁଁ ଟିକେ ପତ୍ର ତୋଳିକି ନେବି, ଗଙ୍ଗଶିଉଳି ପତ୍ର। ଏଇଟା ଦେଖନ୍ତୁ, ଗଙ୍ଗଶିଉଳି ପତ୍ର ତୋଳିକି ଆଣିଲି, ଯେଉଁଟାକି ମାନେ ଆମେରିକାରେ ପତ୍ର ମିଳିବା ବହୁତ କଷ୍ଟ। ଆଉ ମାନେ ଥଣ୍ଡା ଫଣ୍ଡା କାଶ, ଝିଅର ବି ଟିକେ ଜ୍ୱର ବି ଅଛି। ମାନେ ଖୋଜୁଥିଲି, ଏଇ ମାନେ ଟେମ୍ପଲରେ ହିଁ ଗଙ୍ଗଶିଉଳି ପତ୍ର ମିଳେ। ଆଉ ମାନେ ଏଇ ଯେଉଁ ଖରା ଦିନ, ଶୀତ ଦିନରେ ସେମାନେ ବହୁତ କଷ୍ଟ କରି ମାନେ ଗଛକୁ ବଞ୍ଚେଇକି ରଖନ୍ତି ଶୀତ ଦିନେ। ତ ଟିକେ କିଛି ପତ୍ର ନେଇଯାଉଛି, ଆଉ ଲାଗୁଛି ଏତିକି ପତ୍ର ହେଇଯିବ ମୋ ଝିଅ ପାଇଁକା। ତୁଳସୀ ଗଛ ବି ଗୋଟେ ଆଣିଲି। ଦେଖନ୍ତୁ, ତୁଳସୀ ଗଛ ଆଉ ଗଙ୍ଗଶିଉଳି ପତ୍ର। ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟା ହେଇକି ଆସିଲାଣି। ମାନେ ଯେତେବେଳେ ମାନେ 7ଟା ବାଜିଥିଲା ନା, ମୁଁ ଯେତେବେଳେ ଘରୁ ବାହାରିଥିଲି କେତେ ଖରା ଥିଲା। ଏବେ 8:45 ପାଖାପାଖି ହେଇଗଲାଣି। ଆଉ ସବୁ ଦେଖନ୍ତୁ, ମାନେ ଟିକେ ଟିକେ ମାନେ 8:45, ଏଠି ମାନେ ସନ୍ଧ୍ୟା ହେବା ଷ୍ଟାର୍ଟ ହେଉଛି ଏଠି ଦେଖନ୍ତୁ। ଆଉ ଆମର ଠାକୁରଙ୍କର ମାନେ ଦର୍ଶନ ବି ସରିଗଲା। ଆଉ ହୋପ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।